ଗୀତ ସଂହିତା 1 ପର୍ବ ତାର, ୟେସ୍, ଗୀତ ସଂହିତା 1 କଣ ଲେଖା ଅଛି ତାର 4 ପଦ ପଢି ଦିଅନ୍ତୁ। ଦୁଷ୍ଟମାନେ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଖ୍ରୀଷ୍ଟ ଆସିଲେ ଦୁଷ୍ଟ ଚାଲିଯିବ। ଖ୍ରୀଷ୍ଟ ଆସିଲେ ଦୁଷ୍ଟ ଚାଲିଯିବ, ତୁଷ ପରି ଉଡିଯିବ, ରହିପାରିବ ନାହିଁ। ସିଏ ଆପଣଙ୍କ ହୃଦୟରେ ଆଉ ଜାବୁଡ଼ିକିରି ସ୍ଥାନ ରଖି ପାରିବ ନାହିଁ, କାରଣ ଖ୍ରୀଷ୍ଟ ସେ ସବୁକୁ ତୁଷ ପରି କରିଦେବେ, ଉଡାଇ ନେଇଯିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ଏଠି ଦେଖୁଛୁ ଗ୍ରୀଷ୍ମକାଳୀନ ତୁଷ ପରି ହେଲା। ଏବେ ଦାନିଏଲ 2 ପର୍ବ 35 ପଦକୁ ଯିବା। ଶୀଘ୍ର ଶୀଘ୍ର କେତୋଟି ସୁନ୍ଦର ବିଷୟକୁ ଧ୍ୟାନ କରିବା। ଲେଖା ଅଛି ଦେଖନ୍ତୁ ଯେ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ଟିକେ ଅଣ୍ଡରଲାଇନ କରିବେ, ଗ୍ରୀଷ୍ମକାଳ, ଖଳା, ତୁଷ, ଏ ତିନୋଟି ଶବ୍ଦର ତିନୋଟି ଅର୍ଥ ଅଛି। ଗ୍ରୀଷ୍ମକାଳ ବୋଲି କହିଲେ ଉଦ୍ଦୀପନାର ସମୟକୁ ବୁଝାଏ। ପଚାରିବି ମୁଁ ଫିଡବ୍ୟାକରେ, ଆପଣମାନେ ଧ୍ୟାନ ଶୁଣୁଥିବେ। ଗ୍ରୀଷ୍ମକାଳ ବୋଲି କହିଲେ କାହାକୁ ବୁଝାଏ? ଉଦ୍ଦୀପନାର ସମୟକୁ ବୁଝାଏ। ଯିରିମିୟ 8 ପର୍ବ 20 ପଦ ଲେଖା ଅଛି, ଗ୍ରୀଷ୍ମକାଳ ଗତ ହେଲା, ଶସ୍ୟ ଛେଦନର ସମୟ ଗତ ହେଲା, କିନ୍ତୁ ମୋର ଲୋକମାନଙ୍କର କନ୍ୟାର ପରିତ୍ରାଣ ହୋଇନାହିଁ। ରିଭାଇଭାଲ ତାମାନେ ଯେତେବେଳେ ସେ ପ୍ରସ୍ତର ଆସିଲା, ଗ୍ରୀଷ୍ମ କାଳ ଆସିଲା। When Christ comes into our heart, he brings a revival in our heart. ବୁଝି ହେଉଛି କି ନାହିଁ? ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ଆସିଲେ ହୃଦୟ ଭିତରେ ଗୋଟେ ଉଦ୍ଦୀପନା ଆସେ, ଗ୍ରୀଷ୍ମ କାଳର ଅନୁଭୂତି। ଏ ଗ୍ରୀଷ୍ମ କାଳରେ କଣ ହୁଏ? ଉଷ୍ମତାର ଅନୁଭୂତି ଆସେ, ଶିଥିଳତା ଚାଲିଯାଏ, ଶୀତ କାଳର ଅନୁଭୂତି ଚାଲିଯାଏ, ଶିଥିଳତାର ଅନୁଭୂତି ଚାଲିଯାଏ, ଉଷ୍ମତାର ଅନୁଭୂତି ଆସେ। ଖ୍ରୀଷ୍ଟ ଆସିଲେ ଉଦ୍ଦୀପନା ଆସେ। ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ଆସିଲେ ଆମମାନଙ୍କ ହୃଦୟରେ ଉଷ୍ମତା ଅନୁଭବ କରୁ, ଉଦ୍ଦୀପନାକୁ ଅନୁଭବ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଲେ, ସେ ପ୍ରସ୍ତର ହୃଦୟ ଭିତରକୁ ଆସିଲେ କଣ ହେଲା? ଗ୍ରୀଷ୍ମ କାଳ ଆସିଗଲା, ଉଦ୍ଦୀପନାର ସମୟ ଆସିଯାଏ। When we have Christ in our heart, our hearts will become warm all the time. ସବୁବେଳେ ଉଦ୍ଦୀପନା ଆମ ଜୀବନରେ ଥିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମାଥିଉ 24 ପର୍ବର 32 ପଦ, ମାଥିଉ 24 ପର୍ବର 32 ପଦ ଲେଖା ଅଛି, ଏ ଗ୍ରୀଷ୍ମ କାଳ ହେଲେ କଣ ହୁଏ? ପଲ୍ଲବିତ ହୁଏ, ବୃକ୍ଷ ସବୁ ପଲ୍ଲବିତ ହୁଏ। 32 ପଦ ପଢନ୍ତୁ।
ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତରୁ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ।
ଆମେନ୍। ଗ୍ରୀଷ୍ମକାଳ ସନ୍ନିକଟ ହେଲେ ଶାଖା ସବୁ ସରସ ହୁଏ। ଅନେକଙ୍କ ଚେହେରା ଶୁଖିଲା ଶୁଖିଲା ଦେଖାଯାଉଥିଲା, ଅନେକ ଦୁଃଖରେ ଥିଲେ, ନିରାଶାରେ ଥିଲେ, ବେଦନାରେ ଥିଲେ। ଖ୍ରୀଷ୍ଟ ଆସିଗଲା ପରେ କଣ ହେଇଗଲା? ଚେହେରା ବଦଳିଗଲା, ଜୀବନ ବଦଳିଗଲା, ଆନନ୍ଦ ଆସିଗଲା, ଖୁସି ଆସିଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। No Christ, no revival. ଖ୍ରୀଷ୍ଟଙ୍କ ବିନା ଉଦ୍ଦୀପନା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମ ହୃଦୟରେ ନାହାନ୍ତି, ଉଦ୍ଦୀପନା ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ। ଖ୍ରୀଷ୍ଟ ଜୀବନକୁ ଆସିଲେ ଆନନ୍ଦ ଆସେ, ଉଦ୍ଦୀପନା ଆସେ, ୱାର୍ମଥ ଆସେ। ଆମେ ଖ୍ରୀଷ୍ଟଙ୍କୁ ଜାଣିଲେ ସତ୍ୟତା ଜାଣିବା, ଖ୍ରୀଷ୍ଟଙ୍କୁ ଜାଣିଲେ କଣ ପଥକୁ ଜାଣିବା, ଖ୍ରୀଷ୍ଟଙ୍କୁ ଜାଣିଲେ ଜୀବନକୁ ଜାଣିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପରିତ୍ରାଣ ଆସେ। ଲୂକ 19 ପର୍ବ 9 ପଦରେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ପରିତ୍ରାଣ ଉପସ୍ଥିତ। ଖ୍ରୀଷ୍ଟ ଉପସ୍ଥିତ ହେଲେ ପରିତ୍ରାଣ ଉପସ୍ଥିତ। ଖ୍ରୀଷ୍ଟ ବିନା ପରିତ୍ରାଣ ନାହିଁ। ଏଇ ପ୍ରସ୍ତର ଆସିଗଲେ ମୂର୍ତ୍ତି ବା ପ୍ରତିମା ଭଗ୍ନ ହେଲା, ଆଉ ଗ୍ରୀଷ୍ମ କାଳ ଆସିଗଲା। ଗ୍ରୀଷ୍ମ କାଳ ବୋଲି କହିଲେ ରିଭାଇଭାଲକୁ ବୁଝାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଖଳାର ତୁଷ ପଇଲା। ଖଳା ଗୋଟେ ଶବ୍ଦ ଅଛି। ଖଳା ବୋଲି କହିଲେ କଣ? ଖଳା ବୋଲି କହିଲେ ରିଭାଇଭାଲ ପରେ ଗୋଟେ ଫେଲୋସିପ କୁ ଦର୍ଶାଏ, ସାଧୁ ମାନଙ୍କର ସହଭାଗିତା। ସବୁ ଶସ୍ୟକୁ ଗୋଟେ ଜାଗାରେ ଏକାଠି କରାଯାଏ, ନୁହେଁ କି? ଖଳାରେ କଣ କରନ୍ତି? ଧାନ କାଟିକି ଆଣିକିରି ଏକାଠି କରନ୍ତି। ଯେତେ ଶସ୍ୟ, ବହୁମୂଲ୍ୟ ଶସ୍ୟ, କ୍ଷେତ୍ରର ଶସ୍ୟକୁ ଆଣିକିରି ଖଳାରେ ରଖାଯାଏ। That means this is the place where all the saints will gather together. Where there is a revival, there will be gathering. ପ୍ରଭୁଙ୍କର ଉଦ୍ଦୀପନା ଆସିଲେ ଲୋକମାନେ ଏକାଠି ହୁଅନ୍ତି। ଆଉ ଏଥିରେ କଣ ହୁଏ? ଧାନ ଝଡାଯାଏ, ଉଡାଯାଏ, ପରିଷ୍କାର କରାଯାଏ।
କଟା ହେଇଥିବା ଫସଲକୁ, ଅମଳ ହେଇଥିବା ଫସଲକୁ ଖଳାରେ ଆଣିକି କଣ କରାଯାଏ? ଆହୁରି ପରିଷ୍କାର କରାଯାଏ। ତାମାନେ ସାଙ୍କ୍ଟିଫିକେସନକୁ ମଧ୍ୟ ବୁଝାଏ। ସାଧୁମାନଙ୍କ ସହଭାଗିତା ଦ୍ଵାରା ଏକ ପବିତ୍ରତାର ଅନୁଭୂତିକୁ ମଧ୍ୟ ବୁଝାଏ ଖଳା। ଆପଣ ଖଳାରେ ଅଛନ୍ତି ବର୍ତ୍ତମାନ। କୋଉଠି ଅଛନ୍ତି? ଖଳାରେ ଅଛନ୍ତି। ତେଣୁ କଣ ହଉଛି? ଏଇ ଖଳାରେ ପ୍ରଭୁ ଆପଣଙ୍କୁ ତାଙ୍କ ବାକ୍ୟ ଦେଇ, ସହଭାଗିତା ଦେଇ ଆପଣଙ୍କ ଜୀବନକୁ ପରିଷ୍କାର କରୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମର ଗୌରବ। ଏଇ ଖଳା ବୋଲି କହିଲେ ସାଧୁମାନଙ୍କର ସହଭାଗିତା। ଏଇ ସାଧୁମାନଙ୍କ ସହଭାଗିତାକୁ ପବିତ୍ର କରିବା ପାଇଁ, ସିଦ୍ଧ କରିବା ପାଇଁ ପାଞ୍ଚ ପ୍ରକାର ସେବକ ମାନଙ୍କୁ ପ୍ରଭୁ ଦେଇଛନ୍ତି। ଏଫିସୀୟ 4 ପର୍ବ 11 ପଦକୁ ଯଦି ଆମେ ଧ୍ୟାନ କରିବା, ତାହେଲେ ସେଠି ଆମେ ଦେଖିବା ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, କାହା କାହାକୁ ପାଳକ ଓ ଶିକ୍ଷକ ରୂପରେ ନିଯୁକ୍ତ କରି ଦାନ କରିଅଛନ୍ତି। କଣ ପାଇଁ? ଯେପରି ସାଧୁମାନେ ସିଦ୍ଧ ହୁଅନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ ସିଦ୍ଧ ହୁଏ, ଆଉ ଶେଷରେ ଆମେ ମାନେ ସମସ୍ତେ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ସିଦ୍ଧ ହେଇପାରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖଳା ବୋଲି କହିଲେ କାହାକୁ ଦର୍ଶାଏ? ସହଭାଗିତାକୁ ଦର୍ଶାଏ। ସମୟର ଅଭାବ, ମୁଁ ଆଉ ଟିକେ ଶୀଘ୍ର ଶୀଘ୍ର ବୁଝେଇ ଦଉଛି। ଆଚ୍ଛା, କଣ ହେଲା? ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ତୁଷ ବୋଲି କହିଲେ କଣ ହେଲା? ବୋଝ ହାଲକା ହେଇଗଲା। ଉଦ୍ଦୀପନା ଆସିଲେ ବୋଝ ସବୁ ହାଲକା ହୁଏ। ଆଉ ବାୟୁ ସେ ସବୁକୁ ଉଡାଇ ନେଇଗଲା। ବାୟୁ ବୋଲି କହିଲେ କଣ ବୁଝାଏ? ବାୟୁ ଉଡାଇ ନେଇଗଲା। ଉଦ୍ଦୀପନା ସମୟରେ ଗୋଟେ ବାୟୁ ଆସେ। There is a wind of revival. Wind of revival. What is that wind? କିଏ କହିପାରିବ? ପ୍ରେରିତ ପୁସ୍ତକ 2 ପର୍ବ 2 ପଦ। ପ୍ରଚଣ୍ଡ ଶବ୍ଦର କଣ? ପବନର ଶବ୍ଦ ତୁଲ୍ୟ ଏକ ଶବ୍ଦ ହେଲା। ପଢି ଦିଅନ୍ତୁ ପ୍ରେରିତ ପୁସ୍ତକ 2 ପର୍ବ 2 ପଦ।
ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା।
ପବିତ୍ର ଆତ୍ମା ବାୟୁ ପରି କାର୍ଯ୍ୟ କରନ୍ତି, ପ୍ରଚଣ୍ଡ ପବନ ପରି କାର୍ଯ୍ୟ କରନ୍ତି। ଆଉ ବାୟୁ ବୋଲି କହିଲେ ବାଇବଲରେ ଆପଣ ଚାରି ପ୍ରକାର ବାୟୁ ବିଷୟରେ ଦେଖିବେ। ବାଇବଲରେ ଚାରି ପ୍ରକାର ବାୟୁ ବିଷୟରେ ଦେଖିବେ। କଣ? ଉତ୍ତର ବାୟୁ, ଦକ୍ଷିଣ ବାୟୁ, ପୂର୍ବ ବାୟୁ, ପଶ୍ଚିମ ବାୟୁ। ସବୁର ପଦପର୍ବ ମୁଁ ଏବେ କହିବି ନାହିଁ, ସମୟ ଅଭାବ। ଆପଣମାନେ ଖୋଜିକି ବାହାର କରିବେ। ହୋମୱାର୍କ ଅଛି, ବାଇବେଲରେ ଅଛି, ବାହାରେ ନାହିଁ, ବାଇବେଲରେ ଅଛି। ଉତ୍ତରେ, ହେ ଉତ୍ତରୀୟ ବାୟୁ ଜାଗ, ହେ ଦକ୍ଷିଣ ବାୟୁ ଆସ, ମୋର ଉଦ୍ୟାନ ଉପରେ ବହ। ପରମ ଗୀତରେ ଅଛି। ପରମ ଗୀତ 4 ପର୍ବ, ପରମ ଗୀତ 4ର 16 ପଢିଦିଅ।
ହେ ଉତ୍ତରୀୟ ବାୟୁ ଜାଗ, ହେ ଦକ୍ଷିଣ ବାୟୁ ଆସ, ମୋ ଉଦ୍ୟାନର ସୁଗନ୍ଧି ଯେପରି ନିର୍ଗତ ହୁଏ, ଏଥିପାଇଁ ତହିଁ ଉପରେ ବହ। ମୋହର ପ୍ରିୟତମ ଆପଣା ଉଦ୍ୟାନକୁ ଆସନ୍ତେ ଓ ଆପଣାର ବହୁମୂଲ୍ୟ ଫଳ ସବୁ ଭୋଜନ କରନ୍ତୁ।
ଆମେନ୍। ବାୟୁ, ଉତ୍ତରୀୟ ବାୟୁ ଅଛି, ଦକ୍ଷିଣ ବାୟୁ ଅଛି। ଉତ୍ତରୀୟ ବାୟୁ ଶୀତଳ ବାୟୁ ଅଟେ। ଉତ୍ତରୀୟ ବାୟୁ ବୃଷ୍ଟି ଆଣେ। ବାଇବଲରେ ଇସ୍ରାଏଲ କଣ୍ଟେକ୍ସଟ ଦେଖିବା, the north wind brings cold, cool air. North wind brings rain. ବୃଷ୍ଟି ଆଣେ, ଆଶୀର୍ବାଦର ବୃଷ୍ଟି। ଉତ୍ତର ବାୟୁ ବୋଲି କହିଲେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଶୀର୍ବାଦର ଅନୁଭୂତିକୁ ବୁଝାଏ। ଦକ୍ଷିଣ ବାୟୁ ବୋଲି କହିଲେ ୱାର୍ମଥକୁ ନେଇ ଆସେ, ୱାର୍ମଥକୁ ନେଇ ଆସେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦକ୍ଷିଣ ବାୟୁ ବୋଲି କହିଲେ କଷ୍ଟ, ତାଡ଼ନା। କଣ ପାଇଁ ଆସେ? ଉଦ୍ୟାନର ଫଳ ପରିପକ୍ୱ ହେବା ପାଇଁ। ଯେତେବେଳେ ଜଣେ ବିଶ୍ୱାସୀ ପ୍ରଭୁଙ୍କ ପାଇଁ କେତେବେଳେ ପରିପକ୍ୱ ହୁଏ? ଯେତେବେଳେ କଷ୍ଟ, ଦୁଃଖ, ତାଡ଼ନା ଦେଇକିରି ଆମମାନେ ଯାଉ, ଖ୍ରୀଷ୍ଟଙ୍କର ସ୍ୱଭାବରେ ଆମମାନେ ପରିପକ୍ୱ ହେଇଥାଉ। ପୂର୍ବୀୟ ବାୟୁ ବୋଲି ଲେଖାଯାଏ ଯାତ୍ରା ପୁସ୍ତକ, ପଦପର୍ବ କହିବି ନାହିଁ, ଆପଣମାନେ ଜାଣିବେ। ପ୍ରଚଣ୍ଡ ପୂର୍ବୀୟ ବାୟୁରେ କଣ ହେଲା? ସମୁଦ୍ର ଦୁଇ ଭାଗ ହେଇଗଲା। ପୂର୍ବୀୟ ବାୟୁ ବୋଲି କହିଲେ this is the power of God. ପବିତ୍ର ଆତ୍ମାଙ୍କୁ ପୂର୍ବୀୟ ବାୟୁ ସହିତ ତୁଳନା କରାଯାଏ, ଯେତେବେଳେ ଈଶ୍ୱରଙ୍କ ଶକ୍ତି ପ୍ରକାଶିତ ହୁଏ, the power of God, the force of God. ଆଉ ପଶ୍ଚିମ ବାୟୁ ବୋଲି କହିଲେ କଣ ହୁଏ? ପଶ୍ଚିମ ବାୟୁ, this the wind of restoration, wind of healing.
ମିଶର ଦେଶରେ ଯେତେବେଳେ ପଙ୍ଗପାଳ ଆସିଗଲେ, ପଙ୍ଗପାଳକୁ ବହି ନେଇ ଉଡେଇ ନେଇ ସମୁଦ୍ରରେ ପକେଇଦେଲା ପଶ୍ଚିମା ବାୟୁ। ଏଇ ପଶ୍ଚିମା ବାୟୁ ସୁସ୍ଥତାର, ରିଷ୍ଟୋରେସନର ଆଉ ଆମମାନଙ୍କୁ ପୁନର୍ବାର ଶାନ୍ତି ଦେବାର ବାୟୁ ଅଟେ। ତେବେ ବାୟୁ ବୋଲି କହିଲେ ବାୟୁ ଦ୍ଵାରା ସେ ସବୁକୁ ଉଡାଇ ନେଇଗଲା। ଏଇ ଯୋଉ ପ୍ରତିମା ଖଣ୍ଡ ବିଖଣ୍ଡ ଚୂର୍ଣ୍ଣ ହେଇଗଲା, ତାକୁ ବାୟୁ ବହିଲେ ଉଡାଇ ନେଇଯିବ। When we come to Christ, all our sins, all our pride will be broken and they will be swept away by the wind of the Holy Spirit. ପବିତ୍ର ଆତ୍ମାଙ୍କର ସେଇ ବାୟୁ ଦ୍ଵାରା ଆମମାନଙ୍କ ଜୀବନ ଥିବା ପାପର ସେଇ ପ୍ରବଳ କରାଳ ଅନୁଭୂତିକୁ ପବିତ୍ର ଆତ୍ମା ଦୂର କରିଦିଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରବର୍ତ୍ତୀ ଆମେ ଦେଖିବା ଯେ ଆଉ ସେ ସବୁକୁ ଉଡାଇ ନେଇଗଲା ବୋଲି କହିଲେ, Holy Spirit will wipe out all the old memories. ପାପର ଯେଉଁ ସ୍ମରଣ ଥିଲା, ଆଉ ସେ ସବୁକୁ ପ୍ରଭୁ ଦୂର କରିଦିଅନ୍ତି। ବାକ୍ୟ ଲେଖାଯାଏ, ଆମ୍ଭେ ତୁମର ପାପ ସବୁ ସମୁଦ୍ରରେ ନିକ୍ଷେପ କରିବା, ସ୍ମରଣ କରିବା ନାହିଁ। I will not remember your sins anymore. ତୁମର ପାପ ଆଉ ସ୍ମରଣ କରିବା ନାହିଁ। ପବିତ୍ର ଆତ୍ମା ରୂପ ବାୟୁ ଦ୍ଵାରା ଆମମାନଙ୍କ ଅତୀତର ପାପକୁ ପ୍ରଭୁ ଦୂର କରିଦିଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ଲେଖା ଅଛି, ସେ ସବୁର ପାଇଁ ସ୍ଥାନ ମିଳିଲା ନାହିଁ। When we are full of Christ, when we are full of Holy Spirit, there is no room for any pride. ଏ ପ୍ରତିମା ପାଇଁ ଆଉ ସ୍ଥାନ ନାହିଁ। ମୁଁ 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 ହଉଥିବା ବ୍ୟକ୍ତି ଏବେ କଣ ହେଇଗଲା? ମୁଁ ଆଉ ନୁହେଁ। No longer I, but Christ lives in me. ଖ୍ରୀଷ୍ଟ ମୋ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଏ ବିଷୟ ଦେଖିବାକୁ ପାଉଛୁ। ପବିତ୍ର ଆତ୍ମାଙ୍କର ଏକ ସୁନ୍ଦର ଅଦ୍ଭୁତ ଅନୁଭୂତି ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଲେଖା ଅଛି, ସେ ବାୟୁ ତାକୁ ଉଡାଇ ନେଲା, ସ୍ଥାନ ମିଳିଲା ନାହିଁ। ଆଉ ତାପରେ ଆଗକୁ ବାକ୍ୟ ଲେଖା ଅଛି, ଯେଉଁ ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ସେ ପ୍ରସ୍ତର ବଢି ଏକ ମହାପର୍ବତ ହେଲା, ସମୁଦାୟ ପୃଥିବୀକୁ ପରିପୂର୍ଣ୍ଣ କଲା। ଏଇ ପର୍ବତ, ଏଇ ପ୍ରସ୍ତର ବୋଲି କହିଲେ ଖ୍ରୀଷ୍ଟ। ଯୋଉ ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ଆସନ୍ତି, ସେ ଖ୍ରୀଷ୍ଟ ସେ ବୃଦ୍ଧି ପାଇବା ଖ୍ରୀଷ୍ଟ ଅଟନ୍ତି। Christ will grow in our life. ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବୃଦ୍ଧି ପାଆନ୍ତି। ସେଥିପାଇଁ ବାପ୍ତିଜକ ଯୋହନ କଣ କଲେ? ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, ମତେ ହ୍ରାସ ହେବାକୁ ହେବ। That is called the spiritual growth. ମୁଁ ଆତ୍ମିକ ଜୀବନ ବଢୁଛି ବୋଲି କେମିତି ଜାଣିବି? ଆପଣ ଆତ୍ମିକ ଜୀବନ ବଢୁଛନ୍ତି ବୋଲି କେମିତି ଜାଣିବେ? ଯେତେବେଳେ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ବଢିବାକୁ ଲାଗିବେ। When that stone begins to grow inside of you, you are growing in spiritual life. ତେବେ ତାହା ଏକ ମହାପର୍ବତ ହେଲା। ପର୍ବତ ବୋଲି କହିଲେ କଣ? ଖ୍ରୀଷ୍ଟ ଆମମାନଙ୍କ ପର୍ବତ ଅଟନ୍ତି। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ହାଲେଲୁୟା। ଜିହୋବା ଜାଇରେ, ଜିହୋବା ଜାଇରେ ଶବ୍ଦର ଅର୍ଥ କଣ? ସଦାପ୍ରଭୁ ପର୍ବତରେ ଯୋଗାଇବେ। ସେ ଆମମାନଙ୍କର ପର୍ବତ ଅଟନ୍ତି। ସଦାପ୍ରଭୁ ଯୋଗାଇବା ପର୍ବତ ଅଟନ୍ତି। ସେ ଯେ ସ୍ୱର୍ଗ ଓ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର ଅଟନ୍ତି, ଆମମାନଙ୍କର ସାହାଯ୍ୟକର୍ତ୍ତା ପରମେଶ୍ୱର ଅଟନ୍ତି। ପର୍ବତ ବୋଲି କହିଲେ ପ୍ରାର୍ଥନାର ଜୀବନକୁ ମଧ୍ୟ ଦର୍ଶାଏ। ଅର୍ଥାତ୍ ଆମମାନଙ୍କ ଜୀବନରେ ପ୍ରାର୍ଥନାର ଅନୁଭୂତି ବଢିବାକୁ ଲାଗିବ, ଉଚ୍ଚତର ଅନୁଭୂତି ଆସିବ। We will have elevated experience in spiritual life. ଆତ୍ମିକ ଜୀବନରେ ଏକ ଉନ୍ନତ ଉଚ୍ଚ ଅନୁଭୂତି ଆସିବାକୁ ଲାଗିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ବାଇବେଲ ଅଧ୍ୟୟନରେ ଆମେ ଦେଖିଲୁ, ସେ ପ୍ରସ୍ତର ଆସିଲା, ପ୍ରତିମାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲା, ଆଉ ବାୟୁ ତାକୁ ଉଡାଇ ନେଲା। ଖଳା ମଧ୍ୟରେ ତାକୁ କେମିତି କାର୍ଯ୍ୟ ହେଲା, ଏସବୁ ବିଷୟକୁ ଆମେ ଦେଖିଲୁ। ପ୍ରସ୍ତର ଖ୍ରୀଷ୍ଟ ଅଟନ୍ତି, ଆଉ ତୁଷ ବୋଲି କହିଲେ ପାପ ଅଟେ, ଆଉ ଖଳା ବୋଲି କହିଲେ ସହଭାଗିତା ଅଟେ, ବାୟୁ ବୋଲି କହିଲେ ପବିତ୍ର ଆତ୍ମା ଅଟନ୍ତି। ଆଉ କଣ ଆମେ ଦେଖିଲୁ? ସେ ପର୍ବତ ହେଲେ। ଖ୍ରୀଷ୍ଟ ଆମ ଜୀବନରେ ବୃଦ୍ଧି ପାଇବା ଦରକାର। ଏଇ ଅନୁଭୂତି ଆମମାନଙ୍କ ଜୀବନରେ ପ୍ରଭୁ ଦେବା ପାଇଁ ଚାହାନ୍ତି। ଦାନିଏଲ ଭାବାଦୀଙ୍କ ପୁସ୍ତକକୁ ଅଧ୍ୟୟନ କଲା ବେଳେ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆମେ ଏଇ ଅନୁଭୂତି ପାଇଲେ ଧନ୍ୟ ଆମମାନଙ୍କର ଜୀବନ। ତେଣୁ ଆସନ୍ତୁ, ଆଜି ଏ ବାକ୍ୟ ଶୁଣିଲା ବେଳେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରି କହିବା, ପ୍ରଭୁ, ତୁମେ ଖ୍ରୀଷ୍ଟ, ତୁମେ ସେଇ ହସ୍ତ ବିନା ଛେଦିତ ପ୍ରସ୍ତର ଭାବରେ ଆଜି ମୋ ହୃଦୟକୁ ଆସ। ମୋ ଭିତରେ ଥିବା ସବୁ ପ୍ରକାର ପ୍ରତିମାକୁ ତୁମେ ଭାଙ୍ଗି ଦିଅ, ଚୁରମାର କରିଦିଅ। ତୁମେ ମୋ ହୃଦୟର ପ୍ରଭୁ ହୁଅ, ତୁମେ ମୋ ଅନ୍ତରେ ବୃଦ୍ଧି ପାଅ, ମତେ ପ୍ରଭୁ ହ୍ରାସ ହେବାକୁ ଦିଅ, ତୁମେ ମୋ ଜୀବନର ସର୍ବେ ସର୍ବା ହୁଅ।